Sarbeswar Das, state working president, Vishwa Hindu Parishad.
କ'ଣ ଆଜି ଦାବି କଲେ?
ଗତ 8 ତାରିଖ ଦିନ ଗୋଟେ ଶବ ଶୋଭାଯାତ୍ରା ସମୟରେ ନାଲା ରୋଡ଼ରୁ ଜଣେ ଯୁବକଙ୍କର ଶବ ଶୋଭାଯାତ୍ରାରେ କୋଭିଡ଼-19ର ସମସ୍ତ ନିୟମକୁ ଉଲ୍ଲଂଘନ କରି, ବେଖାତିର କରି ଯେମିତି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ସେ ଶୋଭାଯାତ୍ରାରେ ସାମିଲ ହେଲେ, ବିନା ମାସ୍କ, ବିନା ସୋସିଆଲ ଡିଷ୍ଟାନ୍ସିଂ। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ମେନ୍ ରୋଡ଼ରେ ସେ ଶୋଭାଯାତ୍ରା ଯାଇ ମେନ୍ ରୋଡ଼ ଅତିକ୍ରମ କରି ପ୍ଲାଣ୍ଟ ସାଇଡ଼୍ ଥାନା ସମ୍ମୁଖରୁ ସେ ଯାଇକରି ତାଙ୍କର ଇଦଗାହ ପଡ଼ିଆକୁ ଗଲା। ତ ପ୍ରଶାସନ ଏଥିରେ ବଡ଼ ଅସହାୟ ପରିଲକ୍ଷିତ ହେଉଥିଲା। ଆଇନ ଉଲ୍ଲଂଘନକାରୀଙ୍କୁ ଆଉ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ରୋକିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ତ ଏଇଟା ଏଇଥିପାଇଁ ହେଲା ଯେ ଏଇ ଘଟଣାଟା ତୃତୀୟ ଥର ପାଇଁ ହେଲା। ପ୍ରଥମ ଥରରେ କିଛି ଆଉ ମେ 5 ତାରିଖ ଦିନ ସେ ଆମର ଦାବି ରହିଲା ଯେ ଆଇନ ଅନୁଯାୟୀ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ନତୁବା ଇଏ ସମାଜରେ ଯେଉଁ ପ୍ରକାର ଆକ୍ରୋଶ ସୃଷ୍ଟି ହେଉଛି, ଇଏ ଭବିଷ୍ୟତରେ ଗୋଟେ ଶବ ଶୋଭାଯାତ୍ରାରେ ଏତେ ସଂଖ୍ୟାରେ ଏହି ସମୟରେ ଆଇନକୁ ଉପେକ୍ଷା କରିକିରି ତ
ଆପଣଙ୍କ ଦାବି କ'ଣ ରହିଲା? କେତେ ଲୋକ ଥିବେ ବୋଲି ଆପଣଙ୍କର ଅଭିଯୋଗ?
5000 ଲୋକ। ତ ଏଥିରେ ସମାଜ ବହୁ ପରିମାଣରେ ଉଦ୍ବେଳିତ ହେଇଛି। ଆଉ ଇଏ ଉଦ୍ବେଳନ ଭବିଷ୍ୟତରେ ରାଉରକେଲାରେ ଗୋଟେ ମାନେ ସାମ୍ପ୍ରଦାୟିକ ବାତାବରଣକୁ ନଷ୍ଟ ନ କରୁ, ତ ସେଥିପାଇଁ ପ୍ରଶାସନ ସତର୍କ ସଜାଗ ରହୁ, ଏ ପ୍ରକାର ଆମର ଦାବି ରହିଲା।
ଭାଇ, ଏମାନେ କ'ଣ ପାଇଁ ଆସୁଛନ୍ତି? କିଏ କହିବେ କିଏ ଆପଣଙ୍କର? ଟିକେ ଠିଆ ହେଇଯିବେ। आप भी जाइए।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।